ନମସ୍କାର, ମୁଁ ହରପ୍ରିୟା ମହାରଣା, ଶିକ୍ଷୟିତ୍ରୀ, ତାଳଚେରରୁ ଜ୍ଞାନପ୍ରକାଶ ଏଜୁକେସନାଲ ଚ୍ୟାନେଲର ଏହି ଅନଲାଇନ୍ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଆଜିର କବିତା ଶୀତ ସଙ୍ଗେ ବସିବା ମିତ। ଶୀତ ଆସେ ମିତଟିଏ ହୋଇ, ଶୀତ ଆସେ ମିତଟିଏ ହୋଇ, ହିମଶୀତଳ ହେମନ୍ତକୁ ଧରାପୃଷ୍ଠରୁ ବିଦାୟ ଦେଇ ବାୟୁମଣ୍ଡଳର ଭିନ୍ନ ଏକ ପରିବର୍ତ୍ତନକୁ ନେଇ। ଶୀତ ଆସେ ମିତଟିଏ ହୋଇ, କୁଜ୍ଝଟିକାର ଅବଗୁଣ୍ଠିକା, ସତେ ଅବା ଶୌର୍ଯ୍ୟବାନ ସୂର୍ଯ୍ୟଙ୍କର ପଥକଳ୍ପନା, ଜୀବନର ପହେଳିକାକୁ ସମ୍ଭାବନାର ଏକ ଆଶ୍ୱାସନା। ଶୀତ ଆସେ ମିତଟିଏ ହୋଇ, ଶାନ୍ତ ନୀରସ ଶିଶିର ଶ୍ରାନ୍ତ ପ୍ରତ୍ୟୁଷକୁ ନେଇ, ସୁମନର ସୁରମ୍ୟ ସମ୍ଭାରକୁ ନେଇ, ବିନ୍ଦୁ ବିନ୍ଦୁ ମୁକୁତାର କାକରକୁ ନେଇ। ଶୀତ ଆସେ ମିତଟିଏ ହୋଇ, ନୂଆ ପାର୍ବଣର ପରଶକୁ ନେଇ, ଗୁରୁବାର ଝୋଟି ଚିତା, ପ୍ରଥମାଷ୍ଟମୀର ଏଣ୍ଡୁରି ପିଠା, ପୁଣି ଧନୁମୁଆଁର ନିଆରା ମିଠାସକୁ ନେଇ। ଶୀତ ଆସେ ମିତଟିଏ ହୋଇ, କୃଷ୍ଣ ରଜନୀର ଅନ୍ଧକାର, ସତେ ଅବା ଶୀତର ପ୍ରଭାବରେ ଶୀତଳତର, ଯାର ନିର୍ଜନତା ପ୍ରାଣରେ ଭରେ ଶିହରଣ। ଶୀତ ଆସେ ମିତଟିଏ ହୋଇ, ଚଷାପୁଅର ଚଞ୍ଚଳ ଚିତ୍ତରେ ହରସତା ଦେଇ, ସୁନାର ଧାନକ୍ଷେତ ସତେ କି ମହାଲକ୍ଷ୍ମୀଙ୍କର ମହାଦାନତା ପାଇଁ, ସତେ କି ମହାଲକ୍ଷ୍ମୀଙ୍କର ମହାଦାନତା ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର। ମୁଁ ହାସ୍ୟମୟ ରାଜ, ଓରାଳି, ହାଟଡିହି, କେନ୍ଦୁଝର। ଜ୍ଞାନ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ହୃଦୟର ଶୁଭେଚ୍ଛା। ଶୀତ ସଙ୍ଗେ ବସିବା ମିତ ଏହି କବିତା ଆସର କ୍ରମରେ ମୋ କବିତାର ଶୀର୍ଷକ ଶୀତ ଆସେ। ଶୀତ ଯେବେ ଆସେ ଶୀତଳ ପରସେ ଧୂଳିଆ ଧରାର ପରେ। ଶୀତ ଯେବେ ଆସେ ଶୀତଳ ପରସେ ଧୂଳିଆ ଧରାର ପରେ, ହୃଦୟ ତନ୍ତ୍ରୀଟା ପୁଲକିତ ହୁଏ ପାର୍ବଣର ଉପଚାରେ। ନୂତନ ବେଶରେ କ୍ଷେତ ଖଳା ହସେ ସୁନା ଧାନର ସମ୍ଭାରେ। ନୂତନ ବେଶରେ କ୍ଷେତ ଖଳା ହସେ ସୁନା ଧାନର ସମ୍ଭାରେ। ଗାଈ ଗୋଠ ଧରି ଗାଈଆଳ ପିଲା ଆତ୍ମହରା ହୁଏ ସୁରେ। ନିଜ ଛବି ଆଙ୍କେ ନବବଧୂ ଲାଜେ ପ୍ରାତଃ କାକର ଟୋପାରେ। ନିଜ ଛବି ଆଙ୍କେ ନବବଧୂ ଲାଜେ ପ୍ରାତଃ କାକର ଟୋପାରେ। ମନ ମୋହୁଥାଏ ବୁଢ଼ୀମା ଓଠର ନାଲି ଚା ମିଠା ବାସ୍ନାରେ। ବଉଳ ବେଣୀର ସ୍ୱର ଭାସି ଆସେ କୁଆଁର ପୁନେଇ ଗୀତରେ। ବଉଳ ବେଣୀର ସ୍ୱର ଭାସି ଆସେ କୁଆଁର ପୁନେଇ ଗୀତରେ। କଇଁ ଫୁଲ ଫୁଟି ପାଖୁଡ଼ା ମେଲାଏ ଖାଲପାଟ ଗୋହିରୀରେ। କାର୍ତ୍ତିକ ଛୁଆଁରେ ପାହାନ୍ତିରେ ଶୁଭେ ଘଣ୍ଟ ଘଣ୍ଟା ମନ୍ଦିରରେ। କାର୍ତ୍ତିକ ଛୁଆଁରେ ପାହାନ୍ତିରେ ଶୁଭେ ଘଣ୍ଟ ଘଣ୍ଟା ମନ୍ଦିରରେ। ମନରେ ପବିତ୍ର ଝଙ୍କାର ତୋଳେ ଆଳତିର ଆଲୋକରେ। ମଗୁଶୁର ଝୋଟି ଚିତାର ଦୁଆରେ ଲକ୍ଷ୍ମୀ ମା ଆସନ୍ତି ଘରେ। ମଗୁଶୁର ଝୋଟି ଚିତାର ଦୁଆରେ ଲକ୍ଷ୍ମୀ ମା ଆସନ୍ତି ଘରେ। ସୌଭାଗ୍ୟ ସମ୍ପଦ ଆଶିଷ ଅଜାଡ଼ି ଦିଅନ୍ତି ଯେ ମଥା ପରେ। ହସର ଉଛୁଳା ଆବେଗରେ କୁନା ପ୍ରଜାପତି କଙ୍କି ଧରେ। ହସର ଉଛୁଳା ଆବେଗରେ କୁନା ପ୍ରଜାପତି କଙ୍କି ଧରେ। ଗାଁ ମୁଣ୍ଡ ବଣେ ବଡ଼ ଦିନ କଟେ ଭୋଜି ମଜାର ଆସରେ। ଶୀତ ଆସେ ନାନା ଶୋଭା ରାଶି ଧରି ହସ ଫୁଲ ଝରି ଝରେ। ଶୀତ ଆସେ ନାନା ଶୋଭା ରାଶି ଧରି ହସ ଫୁଲ ଝରି ଝରେ। ମାଟି ହସୁଥାଏ, ମା ହସୁଥାଏ ସ୍ୱର୍ଗର ଚେମର ତରେ। ମାଟି ହସୁଥାଏ, ମା ହସୁଥାଏ ସ୍ୱର୍ଗର ଚେମର ତରେ। ଧନ୍ୟବାଦ।
ଜ୍ଞାନପ୍ରକାଶର କବିତା ଆସର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଦ୍ମାବତୀ ଆଚାର୍ଯ୍ୟ, ଜିଲ୍ଲା ବୌଦ୍ଧ। ମୋର କବିତାର ଶୀର୍ଷକ ହେଉଛି ଶୀତ ପାଇଁ ଗୀତଟିଏ। ହେମନ୍ତ ସାଥିରେ ଶୀତ ନେଇ ଆସେ ପୁନେଇ ପରବ ଧରି। ଧରମ ମାସର ପାହାନ୍ତି ସିନାନ ଶୁଭେ ଘଣ୍ଟ ହୁଳହୁଳି। ମଗୁଶିର ମାଣବସା ଗୁରୁବାର ପିଠା ପଣାର ସମ୍ଭାର। ଘର ଗାଁ ଦାଣ୍ଡ ସବୁ ନିରିମଳ ସୁନ୍ଦର ଝୋଟି ଚିତାର। ଧନୁ ମକରର ସଂକରାନ୍ତି ଭୋଗ ଆଖୁର ଦୋରୁଅ ରସ। ନାନା ଜାତି ଫୁଲ ଫଳ ପରିବାରେ ଚଷା ମୁହେଁ ଫୁଟେ ହସ।
ସୋରିଷ ଫୁଲର ନରମ ସେଜରେ ସିରି ସିରି ବା ବହେ, ବିଲୁଆ ନନାଟି ହିଡ଼ ମୁଣ୍ଡେ ବସି, ବିଲୁଆ ନନାଟି ହିଡ଼ ମୁଣ୍ଡେ ବସି ହୁକେ ହୋ ଡାକ ଦିଏ। ଶୀତ କୁହୁଡ଼ିରେ ମାର କୋଳରେ ଶିଶୁ ଲୋଡ଼ଇ ଉଷୁମ, ଗରିବ ଦୁଃଖୀର ନିଆଁର ଉମ୍ଭେଇ ଶୀତରୁ ଦିଏ ଆରାମ। ଶୀତ ଆଗମନେ କାକର ବିନ୍ଦୁର ମୁକୁତା ରାଶି ବିତରି, କଅଁଳ ପତର ହସି ଉଠୁଥାଏ ମାଟି ମା ବୁକୁ ଚିରି। ଗରମ ଚାମୁଡ଼ି ବାଦାମ ପକୁଡ଼ି ପସରା ଜମେ ସବୁଠି। ଏଇ ମଜା ସାଥେ ଶୀତ ଯାଏ ଚାଲି, ଏଇ ମଜା ସାଥେ ଶୀତ ଯାଏ ଚାଲି, ନେଇ 10 ମାସ ଛୁଟି, ନେଇ 10 ମାସ ଛୁଟି।
ନମସ୍କାର, ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ଶିକ୍ଷାଧର୍ମୀ କବିତା ଆସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ସ୍ନିଗ୍ଧା ମିଶ୍ର। ଏଥର କବିତାର ଶୀର୍ଷକ ରହିଛି ଶୀତ ସାଙ୍ଗେ ବସିବା ମିତ। ସେହି କ୍ରମରେ ମୋର କବିତାର ଶୀର୍ଷକଟି ହେଉଛି ଶୀତ ଆସେ ଥିରି ଥିରି। ଫୁଲ ପତରରେ ଘାସ ଗାଲିଚାରେ କାକର ବିନ୍ଦୁର ମେଳା ଧରି, ଫୁଲ ପତରରେ ଘାସ ଗାଲିଚାରେ କାକର ବିନ୍ଦୁର ମେଳା ଧରି, ଶୀତ ଆସେ ଥିରି ଥିରି ଲୋ, ଶୀତ ଆସେ ଥିରି ଥିରି। ହେମାଳ ପବନ ଛୁଇଁ ଦେଇଗଲେ ଦେହ ଯାଏ ଥରି ଥରି ଲୋ, ଶୀତ ଆସେ ଥିରି ଥିରି। କୁହୁଡ଼ି ଚାଦର ଘୋଡ଼େଇ ହୋଇ ଯେ ଘୁମେଇ ପଡ଼ିଛି ଧରା, କୁହୁଡ଼ି ଚାଦର ଘୋଡ଼େଇ ହୋଇ ଯେ ଘୁମେଇ ପଡ଼ିଛି ଧରା, ବୁଢ଼ୀ ଆଈ ପାଟି ଥୁଡ଼ୁକି ଯାଉଛି ଖୋଜୁଛି ଟିକିଏ ଖରା। ଦିନ ଯାଏ ସରି ସରି ଲୋ, ରାତି ଆସେ ମାଡ଼ି ମାଡ଼ି। ଦିନ ଯାଏ ସରି ସରି ଲୋ, ରାତି ଆସେ ମାଡ଼ି ମାଡ଼ି। ଗୋଲାପ ଡାଲିଆ ସେବତୀ ଜିନିଆ ପୁଣି ମଖମଲି ଫୁଲ, ଗୋଲାପ ଡାଲିଆ ସେବତୀ ଜିନିଆ ପୁଣି ମଖମଲି ଫୁଲ, ବାଡ଼ି ବଗିଚାର ସୌନ୍ଦର୍ଯ୍ୟ ବଢ଼ାନ୍ତି ଲାଗୁଛି ସରଗ ତୁଲ। କ୍ଷେତ ଦିଶେ ପୁରି ପୁରି ଲୋ, ଚାଷୀ ହସେ କିରି କିରି। କ୍ଷେତ ଦିଶେ ପୁରି ପୁରି ଲୋ, ଚାଷୀ ହସେ କିରି କିରି। ଝୋଟିରେ ସଜେଇ ଧୂପ ଦୀପ ଦେଇ କୂଳବଧୂ କରେ ପୂଜା, ଝୋଟିରେ ସଜେଇ ଧୂପ ଦୀପ ଦେଇ କୂଳବଧୂ କରେ ପୂଜା। କେତେ ପିଠାପଣା ଘର ମହକାଏ ଆସିବେ ମା ପଦ୍ମଜା। ଭକ୍ତି ଆସେ ଝରି ଝରି ଲୋ, ମାଙ୍କୁ ସ୍ମରଣ କରି। ଭକ୍ତି ଆସେ ଝରି ଝରି ଲୋ, ମାଙ୍କୁ ସ୍ମରଣ କରି। ଗରମ ଖାଦ୍ୟକୁ ଗରମ ପୋଷାକ ରେଜେଇ ଭିତର ନିଦ, ଗରମ ଖାଦ୍ୟକୁ ଗରମ ପୋଷାକ ରେଜେଇ ଭିତର ନିଦ, ଏହାଠାରୁ ବଳି ସତେ ଆଉ ଅବା ନାହିଁ କିଛିରେ ଆନନ୍ଦ। ଶୀତ ଭଲ ଲାଗେ ଭାରି ଲୋ, ଶୀତ ଭଲ ଲାଗେ ଭାରି ଲୋ, ଆସେ ସୁଖର ପସରା ଧରି। ଶୀତ ଆସେ ଥିରି ଥିରି ଲୋ, ଫୁଲ ପତରରେ ଘାସ ଗାଲିଚାରେ କାକର ବିନ୍ଦୁର ମେଳା ଧରି। ଶୀତ ଆସେ ଥିରି ଥିରି ଲୋ, ଶୀତ ଆସେ ଥିରି ଥିରି। ଧନ୍ୟବାଦ।
ନମସ୍କାର ଶ୍ରୋତା ବନ୍ଧୁ, ଜ୍ଞାନପ୍ରକାଶ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ ଓ ଅଜସ୍ର ପ୍ରଣାମ ଜଣାଇ ମୁଁ କୁମୁଦିନ ଦ୍ୱିବେଦୀ, ଅଧ୍ୟାପିକା, ଅର୍ଥନୀତି, ଜଗତସିଂହପୁରରୁ ମୋ ସ୍ୱରଚିତ କବିତା ଗାନ କରିବାକୁ ଯାଉଛି। ଆଜିର କବିତାର ଶୀର୍ଷକ ଆସ ଶୀତ ସାଙ୍ଗେ ବସିବା ମିତ। ଆସ ଶୀତ ସାଙ୍ଗେ ବସିବା ମିତ। ଆସରେ ପିଲାଏ ହୋଇ ସାଥୀ ସଙ୍ଗାତ, ଶୀତ ସାଙ୍ଗେ ଆମେ ବସିବା ମିତ, ଶୀତ ସାଙ୍ଗେ ଆମେ ବସିବା ମିତ। ଶୀତୁଆ ସକାଳ ଶୀତୁଆ ରାତି, ଶୀତୁଆ ସଞ୍ଜଟି ନିଆରା ଅତି। ନିଆଁ ଜାଳି ପୁଇଁ ହେବା ଆସରେ ସେ ଶୀତ ସକାଳରେ ସବୁରି ଘରେ, ଶୀତ ସକାଳରେ ସବୁରି ଘରେ। ବାଡ଼ି ବଗିଚାରେ କେତେ ଫଳ ଫୁଲ ପନିପରିବାରେ ଭରିଯିବ ଘର। କୋବି, ମୂଳା, ଧନିଆ ଆଉ ଝୁଡ଼ଙ୍ଗ, କମଳା, ଅଙ୍ଗୁର, ସେଓ, ପାଳଙ୍ଗ, ସବୁ ଫଳ ପନିବାରେ ହସୁଛି ଏ ଧରା। ଶୀତ ଋତୁ ଅଟେ ଶ୍ରେଷ୍ଠ ଋତୁ ପରା, ଶୀତ ଋତୁ ଅଟେ ଶ୍ରେଷ୍ଠ ଋତୁ ପରା। ନାନା ଜାତି ଫୁଲ ଫୁଟିଣ ମହକେ, ରଜନୀଗନ୍ଧା ଓ ଗୋଲାପ ସ୍ତବକେ। ଗେଣ୍ଡୁ ଫୁଲେ ପୁଣି ସୁଶୋଭିତ ଶିରୀ, ସୋରିଷ ଫୁଲରେ ଭରା ଏ କିଆରି। ହଳଦୀ ରଙ୍ଗର ଓଢ଼ଣୀଟେ ଟାଣି ଉଲ୍ଲସିତ ହୁଏ ଆମ ଧରା ରାଣୀ। ହଳଦୀ ରଙ୍ଗର ଓଢ଼ଣୀଟେ ଟାଣି ଉଲ୍ଲସିତ ହୁଏ ଆମ ଧରା ରାଣୀ। ନାନା ଜାତି ପର୍ବ ହୁଅଇ ପାଳନ, ଶୀତ ଋତୁ ମୋହେ ସଭିଙ୍କର ମନ। ମାର୍ଗଶିର ମାସ ମାଣବସା ପର୍ବ, ଆଦ୍ୟ ଗୁରୁବାର ପାଳନ ସରବ। ପ୍ରଥମାଷ୍ଟମୀର ପଢୁଆ ନିୟମ, ଏଣ୍ଡୁରି ପିଠାର ସ୍ୱାଦ ଅଟେ ଭିନ୍ନ। ପୁଷ ପୁନେଇରେ ଶୀତ ଆସେ ମାଡ଼ି, ମଣ୍ଡା କ୍ଷୀରି ପୁଣି କାଞ୍ଜିର କରଡ଼ି।
ଅତି ସୁନ୍ଦରତା ଧନୁ ସଂକ୍ରାନ୍ତି, ଖଇ ମୁଆଁ ଖଇ ମୁଆଁ ହୁଏ ନୂଆ ଧାନ ଭାଜି। କି ଉପମା ଦେବା ଶୀତ ଋତୁ ଆଉ, ସୁନ୍ଦର ସତେଜ ସବୁ ଚିତ୍ତ ଥାଉ। ଶୀତୁଆ ରାତିର ଶୋଇବାର ମଜା, କମଳ ତଳରେ ରେଜେଇ ତଳେ ଆଇ ଅଜା, କମଳ ରେଜେଇ ତଳେ ଆଇ ଅଜା। ଜେଜେ କୋଳେ ବସେଇ କୁନୁ ଓ ମୁନିକୁ ଗପ ଶୁଣାନ୍ତି କେତେ ମନ ବୁଝିବାକୁ। ଶୀତ ଋତୁର ଶୋଇବାର ମଜା ଆଉ କେଉଁ ଦିନେ ନଥାଏ ଏତି ଖୋଜା। ବଣଭୋଜି ଆଉ ପରିଭ୍ରମଣ ଶୀତ ଦିନେ ହୁଏ ସବୁଠି ଜାଣ। ସମସ୍ତଙ୍କର ସେ ଆଦର ଅତି। ଶୀତ ପରା ଆମ ଅଟଇ ସାଥୀ, ଶୀତ ପରା ଆମ ଅଟଇ ସାଥୀ। ଚର୍ମ ରୋଗ ସବୁ ଦୂର କରଇ, ଯେତେ ଶୀତ ସେତେ ମନ ହରଇ। ଶୀତ ଅଟେ ଆମ ପ୍ରିୟ ସତତ, ଆସ ଶୀତ ସାଙ୍ଗେ ବସିବା ମିତ, ଆସ ଶୀତ ସାଙ୍ଗେ ବସିବା ମିତ। କୁନା କୁନି ଆଉ ମୁନି ସଙ୍ଗାତ, ଆସ ଶୀତ ସାଙ୍ଗେ ବସିବା ମିତ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ବାମଦେବ ବେହେରା, ପିପିଲି ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗ୍ରାମ, ପୁରୀ ଜିଲ୍ଲା। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ଏହି କବିତା ଆସରକୁ ସ୍ୱାଗତ ଏବଂ ଧନ୍ୟବାଦ ଅର୍ପଣ କରିବି କର୍ତ୍ତୃପକ୍ଷଙ୍କୁ। ଏହିଭଳି ଏକ ନିଆରା କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ଏତେ ଅବସରରେ ମୁଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି, ଯାହାର ଶୀର୍ଷକ ଶୀତ ଆମର ମିତ। ଶୀତ ଆମର ମିତ। ତେବେ ଆସନ୍ତୁ ମୋର ସ୍ୱରଚିତ କବିତାଟିକୁ ଶୁଣିନେବା। ହେମନ୍ତର ଶେଷେ ପ୍ରବେଶିଲା ଶୀତ ଧରାପୃଷ୍ଠରେ ଆସି, ସବୁଜ ସୁଷମା ଧରଣୀ ଦିଶଇ ଧରି ରଖେ ମନେ ଖୁସି। ସବୁଜ ସୁଷମା ଧରଣୀ ଦିଶଇ ଧରି ରଖେ ମନେ ଖୁସି। ଶୀତ ଆଗମନେ ସୋରିଷ କ୍ଷେତଟି ହସୁଥାଏ ମଥା ନଇଁ। ଶୀତ ଆଗମନେ ସୋରିଷ କ୍ଷେତଟି ହସୁଥାଏ ମଥା ନଇଁ। ଅବୁଝା ଅଳିନ୍ଦ ଆନନ୍ଦ ମନରେ ଚୁମି ଚୁମି ଯାଏ ଛୁଇଁ। ଅବୁଝା ଅଳିନ୍ଦ ଆନନ୍ଦ ମନରେ ଚୁମି ଚୁମି ଯାଏ ଛୁଇଁ। କିଏ ସେ ଧରେଇ ହେଁସ ବିଛଣାକୁ କିଏ ଟାଣୁଥାଏ ଧୂଆଁ। କିଏ ସେ ପିନ୍ଧଇ ଟୋପି ସୁଇଟର କିଏ ପୋଉଥାଏ ନିଆଁ। କିଏ ସେ ପିନ୍ଧଇ ଟୋପି ସୁଇଟର କିଏ ପୋଉଥାଏ ନୂଆ। କୃଷକ ଭାଇଟି କୃଷି କାମ ପାଇଁ ଥରି ଥରି ଚାଲେ ବାଟ। କାନ୍ଧରେ ବ୍ୟାଗ ହାତେ ଧରି ସ୍ଲେଟ୍ ବିଦ୍ୟାଳୟ ଯାଏ ଚାଟ। କାନ୍ଧରେ ବ୍ୟାଗ ହାତେ ଧରି ସ୍ଲେଟ୍ ବିଦ୍ୟାଳୟ ଯାଏ ଚାଟ। ପନିପରିବାରେ ସଜେଇ ହୁଅନ୍ତି ସବୁଜ ସତେଜ କ୍ଷେତ। ଉତ୍ତରା ପବନେ ମନ୍ଦିର ମଥାରେ ଫର ଫର ଉଡ଼େ ନେତ। ଉତ୍ତରା ପବନେ ମନ୍ଦିର ମଥାରେ ଫର ଫର ଉଡ଼େ ନେତ। ଶୀତ ସକାଳର ଶୀତୁଆ ଦେହଟି ଚାହୁଁଥାଏ ଟିକେ ଖରା। ଖରାର ଛୁଆଁରେ ଦେହଟି ଲାଗଇ ସତେଜ ସତେଜ ପରା। ଖରାର ଛୁଆଁରେ ଦେହଟି ଲାଗଇ ସତେଜ ସତେଜ ପରା। ସାଙ୍ଗସାଥି ମେଳେ ଘେରା ବଣ କୋଳେ ସଭିଏଁ ଯାଆନ୍ତି ଧାଇଁ। ସାଙ୍ଗସାଥି ମେଳେ ଘେରା ବଣ କୋଳେ ସଭିଏଁ ଯାଆନ୍ତି ଧାଇଁ। ବଣଭୋଜି ସହ ପ୍ରକୃତି ଉପମା ଅବସାଦ ଦୂର ପାଇଁ। ବଣଭୋଜି ସହ ପ୍ରକୃତି ଉପମା ଅବସାଦ ଦୂର ପାଇଁ। ମାଣବସା ଗୁରୁବାରେ ଶୁଭୁଥାଏ ଲକ୍ଷ୍ମୀ ପୁରାଣର ଗୀତ। ମାଣବସା ଗୁରୁବାରେ ଶୁଭୁଥାଏ ଲକ୍ଷ୍ମୀ ପୁରାଣର ଗୀତ। ଶୀତ ସିନା ଆମ ହିତ ପରସଇ ତା ସାଥେ ବସିବା ମିତ। ଶୀତ ସିନା ଆମ ହିତ ପରସଇ ତା ସାଥେ ବସିବା ମିତ। ତା ସାଥେ ବସିବା ମିତ। ତା ସାଥେ ବସିବା ମିତ। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ ସୂର୍ଯ୍ୟକାନ୍ତି ରାଉତ, କଟକ ବାଙ୍କିରୁ ଆପଣମାନଙ୍କ ସମ୍ମୁଖରେ ମୋର ଗୋଟିଏ ସ୍ୱରଚିତ କବିତା ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଶୀତ ଆମର ମିତ। କାକର ବିନ୍ଦୁରେ ଶୀତୁଆ ସକାଳେ ଲେଖେ ମୁଁ କବିତା ବସି। କାକର ବିନ୍ଦୁରେ ଶୀତୁଆ ସକାଳେ ଲେଖେ ମୁଁ କବିତା ବସି। ଲାଗୁଛି ସତେ କି ଶୀତ ଆସିଅଛି କୁହୁଡ଼ି ଚାଦର ପିନ୍ଧି। ଲାଗେ କି ସତେ କି ଶୀତ ଆସିଅଛି କୁହୁଡ଼ି ଚାଦର ପିନ୍ଧି। ଥରିଯାଏ ଦେହ ଶୀତୁଆ ଲହରୀ ଗରମ ପୋଷାକ ଲୋଡ଼ା। ଥରିଯାଏ ଦେହ ଶୀତୁଆ ଲହରୀ ଗରମ ପୋଷାକ ଲୋଡ଼ା। ଡର ଲାଗେ ଦେଖି ଥଣ୍ଡା ଥଣ୍ଡା ପାଣି ଅଗ୍ନି ରବି ତାପ ଲୋଡ଼ା। ଡର ନାହିଁ ବୋଲି ଶୀତ କହୁଅଛି ନୁହେଁ ମୁଁ ଯେ ତୁମ ଶତ୍ରୁ। ଡର ନାହିଁ ବୋଲି ଶୀତ କହୁଅଛି ନୁହେଁ ମୁଁ ଯେ ତୁମ ଶତ୍ରୁ। ବରଷକୁ ଥରେ ଆସିଛି ଆଜି ମୁଁ ତୁମ ହିତ କରିବାକୁ। ସଫା କରିଦେବି ପରିବେଶ ତୁମ ଫୁଲ ଫଳେ ଭରିଦେବି।
ଓଷା ବ୍ରତ ଆଉ ପର୍ବପର୍ବାଣୀରେ ତୁମକୁ ମୁଁ ହସାଇବି। କାର୍ତ୍ତିକର ଧର୍ମ ମାର୍ଗଶିର ଝୋଟି, କାର୍ତ୍ତିକର ଧର୍ମ ମାର୍ଗଶିର ଝୋଟି, ତୁମ ମନେ ଦେବ ଶାନ୍ତି। ନାନା ରକମର ପରିବା ପାଇବ, ଶୀତ ପରା ତୁମ ସାଥୀ। ଡାକୁଛି ଶୀତ ତ ଜନ ସମାଜକୁ, ଡାକୁଛି ଶୀତ ତ ଜନ ସମାଜକୁ, ଆସ ହେ ବସିବା ମିତ। ଭଲ ବନ୍ଧୁ ହୋଇ ଏକାଠି ରହିଲେ କେହି ନ ହେବେ ଚିନ୍ତିତ। ପରିବେଶକୁ ତ ସୁରକ୍ଷିତ ରଖ, ଆସିବି ସବୁ ବରଷ। ପରିବେଶକୁ ତ ସୁରକ୍ଷିତ ରଖ, ଆସିବି ସବୁ ବରଷ। ତୁମ ହିତ କରି ଚାଲିଯିବି ମୁହିଁ, ଆମେ ଦୁହେଁ ପରା ମିତ। ତୁମ ହିତ କରି ଚାଲିଯିବି ମୁହିଁ, ଆମେ ଦୁହେଁ ପରା ମିତ। ଧନ୍ୟବାଦ।
ନମସ୍କାର, ଜ୍ଞାନ ପ୍ରକାଶ ଏଜୁକେସନାଲ ଚ୍ୟାନେଲକୁ ସ୍ୱାଗତ। ମୁଁ ଶ୍ରୀ ପୀତାମ୍ବର ଭୋଇ, ଭୁବନେଶ୍ୱର। ମୋ କବିତାର ଶୀର୍ଷକ ଶୀତ ସଙ୍ଗୀ ହେବା ମିତ। ଥିରି ଥିରି ହୋଇ ଶୀତ ଆସିଲାଣି ଋତୁଚକ୍ର ଅନୁକ୍ରମେ, ସଙ୍ଗେ ଆଣିଅଛି କେତେ ଫୁଲ ଫଳ ପ୍ରକୃତିର ଅନୁଦାନେ। ଧରେ ନାହିଁ ଆଉ ଗ୍ରୀଷ୍ମ କି ବରଷା, ସ୍ୱଚ୍ଛ ନିର୍ମଳ ଆକାଶ, ସବୁଜ ଧରଣୀ ଦିଶେ ମନୋହର, ରାତ୍ରିରେ କୁହୁଡ଼ି ବାସ। ଶୀତୁଆ ସକାଳୁ ନିଦେ ଉଠିବାକୁ ଜମା ଇଚ୍ଛା ହୁଏ ନାହିଁ, ସପନଟେ ଯଦି ମିଳିଯାଇଅଛି ମନ ତ ଅବୁଝା ହୋଇ। ଶୀତ ସକାଳର ସବୁଜ ଘାସରେ ଝଲସେ ଶିଶିର ବିନ୍ଦୁ, ବାଳ ସୁରୁଜର ସୁନେଳି କିରଣେ ସତେ କି ମୁକୁତା ବିନ୍ଦୁ। ପ୍ରାତୀ ଗ୍ରାମ୍ୟ ଲୋକେ ଦଳ ଦଳ ହୋଇ ନିଆଁରେ ପୁଆନ୍ତି ହାତ, ସୁରୁଜ ଉଇଁଲେ କଅଁଳ ଖରାରେ କରନ୍ତି ଆସର ଶୀତ। କୁନି ବାଛୁରୀଟେ ଜନ୍ମ ହେଲା ପରେ ଡେଉଁଛି ଗାଁ ଦାଣ୍ଡରେ, ଫୁଙ୍ଗୁଳା ଦେହରେ ଖେଳନ୍ତି ବାଳକେ, ଶୀତ ଭୟ ନାହିଁ କାରେ। ଶୀତର ଲହରୀ ବହିଲାଣି ଏବେ, ଛୁଇଁଲାଣି ଦେହେ ଶୀତ, ଗରମ ପୋଷାକ ପିନ୍ଧିବା ସବେ ଶୀତ ସଙ୍ଗୀ ହେବା ମିତ। ସୋରିଷ କ୍ଷେତରେ ସୁନାର ଫସଲ ସୁନା ମୁହିଁ ଧରା ଦିଶେ, ଶୀତ କୁହୁଡ଼ିରେ ବାଟ ଦିଶେ ନାହିଁ, ନାନା ଫୁଲେ ଧରା ହସେ। ପନିପରିବାରେ ଭରା କ୍ଷେତବାଡ଼ି ଖାଉଟି ହୁଅନ୍ତି ତୋଷ, ସକାଳ ଗାଧୁଆ ଭାରି ଡର ଲାଗେ, ବ୍ୟାୟାମେ ଦେହ ସରସ। ଫସଲ ଅମଳ ଆନନ୍ଦରେ ଚାଷୀ ଉତ୍ସବ ମନାଇଥାଏ, ପୌଷ ପୂର୍ଣ୍ଣିମାରେ ପିଠା ମଣ୍ଡା ଖାଇ ମନ ଖୁସି କରିଥାଏ। ଶୀତ ଦିନେ ହୁଏ ବଣଭୋଜି କେତେ, ବୁଲା ପର୍ଯ୍ୟଟନ ସ୍ଥଳୀ, ମାଘ ମାସେ ଆମ୍ବ ବଉଳର ବାସ, ଶୁଭେ କୋଇଲିର ବୋଲି। ଦେବୀ ସରସ୍ୱତୀ ଆସନ୍ତି ଧରାକୁ, ଦେବୀ ସରସ୍ୱତୀ ଆସନ୍ତି ଧରାକୁ କରିବାକୁ ବିଦ୍ୟାଦାନ, ସ୍କୁଲ ପିଲାମାନେ ଶ୍ରୀପଞ୍ଚମୀ ଦିନ ଦିଅନ୍ତି ପୂଜାରେ ମନ, ଦିଅନ୍ତି ପୂଜାରେ ମନ। ଧନ୍ୟବାଦ।